ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ନିର୍ଭୟରେ କିପରି ବାସ କରିବା। ନିର୍ଭୟରେ କିପରି ବାସ କରିବା, କାରଣ ଚାରିଆଡ଼େ ଭୟ, ଗୋଟେ ଭୟାବହ ବାତାବରଣ ଆମେ ଦେଖିପାରୁଛୁ। ଏ ଭୟାବହତା ବଢି ଚାଲିଛି, ସମସ୍ୟା ବଢି ଚାଲିଛି। ୟା ଭିତରେ ଆପଣ କେମିତି ନିର୍ଭୟରେ ବାସ କରିପାରିବେ? ପ୍ରଭୁ ଯୀଶୁ ଥରେ ଗୋଟେ କଥା କହିଥିଲେ, ମାଥିଉ ତାର 10 ପର୍ବ 30 ପଦରେ, କିନ୍ତୁ ତୁମ୍ଭମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ସେ କଣ, କାହିଁକି ଆପଣ ନିର୍ଭୟରେ ବାସ କରିବେ? ପ୍ରଭୁ କହୁଛନ୍ତି ତୁମମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ତା ମାନେ କଣ? ଆପଣଙ୍କର ଛୋଟ ଛୋଟ ଏ ଚୁଟିଟା ଆମେ ଜାଣୁନାହୁଁ, ଗାଧେଇବା ସମୟରେ କେତେ ପଡୁଛି, କେତେ ଝଡୁଛି, କେତେ ବାହାରୁଛି, ଆମେ ଜାଣିନାହୁଁ। କିନ୍ତୁ ପ୍ରଭୁ କହିବା ପାଇଁ ଚାହାନ୍ତି, ଇଭେନ୍ ତୁମ ମସ୍ତକର ଗୋଟେ କେଶ ପଡିବା ବିଷୟ ବି ମୁଁ ଜାଣେ। ଏଇଟା କହିବାର ମାନେ କଣ? ପ୍ରଭୁ ଆମର କେଶ ଗଣି ବସି ନାହାନ୍ତି। ସେ କହିବା ପାଇଁ ଚାହାନ୍ତି ତୁମ ଜୀବନର ଛୋଟ ଛୋଟ ଗତିବିଧି ଗୁଡାକ ମଧ୍ୟ ମୁଁ ଜାଣେ, ଆଉ ମୋର ଅଜ୍ଞାତ ସାରରେ ତୁମ ଜୀବନରେ କିଛି ହବ ନାହିଁ। ଏମିତିକା କୌଣସି ଆପଣଙ୍କ ବିଷୟ ଘଟିବ ନାହିଁ ଯେ ଆପଣ ତାହା ଆଚମ୍ବିତ ହେଇ କହିବେ ଯେ ଆରେ ପ୍ରଭୁ ଜାଣିଛନ୍ତି ନା ନାହିଁ। ପ୍ରଭୁ ସବୁ ଜାଣିଛନ୍ତି। ତେଣୁ ଆପଣ ନିର୍ଭୟରେ ବାସ କରନ୍ତୁ। କାହିଁକି ଲେଖାଯାଉଛି ତୁମମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ମାନେ ୱିଦାଉଟ୍ his knowledge ଆପଣଙ୍କ ଲାଇଫରେ କିଛି ହେବ ନାହିଁ। ଭୟ କରନ୍ତୁ ନାହିଁ। ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରଭୁ ଜାଣିଛନ୍ତି। ଆପଣ ତାଡ଼ନା ମଧ୍ୟରେ ଅଛନ୍ତି, ପ୍ରଭୁ ଜାଣିଛନ୍ତି। ଲୋକେ ଆପଣଙ୍କୁ ଘୃଣା କରନ୍ତି, ପ୍ରଭୁ ସବୁ ସେ ଜାଣିଛନ୍ତି। ଆପଣ କହିବା ଦରକାର ନାହିଁ ପ୍ରଭୁ କଣ ଆପଣ ଦେଖୁନାହାନ୍ତି, ପ୍ରଭୁ କଣ ଆପଣ ଜାଣୁନା। ସେ କହୁଛନ୍ତି ତୁମର ମସ୍ତକର କେଶ ମଧ୍ୟ ମୁଁ ଗଣିଛି, ମୁଁ ସବୁ ଜାଣିଛି ତୁମ ବିଷୟରେ। ଏଇଟା ପ୍ରଭୁ ଆପଣଙ୍କୁ ଆଜି କହିବା ପାଇଁ ଚାହାନ୍ତି। ତେଣୁ ଆପଣ ଯଦି ନିର୍ଭୟରେ ବାସ କରିବା ଅଛି, ପ୍ରଥମ ବିଷୟ ଆପଣ ଜାଣି ରଖନ୍ତୁ ଯେ ପ୍ରଭୁ ଆପଣଙ୍କ ବିଷୟରେ ସବୁ ଜାଣନ୍ତି, ସେ ସବୁ ଜାଣନ୍ତି। ଆଉ ଦ୍ୱିତୀୟ କଥା, କାହିଁକି ଆପଣ ନିର୍ଭୟରେ ବାସ କରିବା ଦରକାର, ବାସ କରିପାରିବେ? ଯିଶାଇୟ ତାର 49 ଅଧ୍ୟାୟ ତାର 15 ଆଉ 16 ପଦ ଲେଖାଯାଉଛି, ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ହଁ, ଏମାନେ ପାଶୋରି ପାରନ୍ତି, ତଥାପି ଆମ୍ଭେ ତୁମକୁ ପାଶୋରିବା ନାହିଁ। ଦେଖ, ଆମ୍ଭେ ଆପଣା ହସ୍ତଦ୍ୱୟର ପାପୁଲିରେ ତୁମର ଆକୃତି ଲେଖିଅଛୁ ଓ ତୁମର ପ୍ରାଚୀର ସର୍ବଦା ଆମ୍ଭ ସମ୍ମୁଖରେ ଅଛି। ଏଠି ପ୍ରଭୁ କଣ କହୁଛନ୍ତି ଯେ ସେମାନେ ପାଶୋରି ପାରନ୍ତି, ପାଶୋରି ପାରିବେ ନାହିଁ, କିନ୍ତୁ ସେମାନେ ପାଶୋରି ପାରନ୍ତି, କିନ୍ତୁ ମୁଁ ତୁମକୁ ପାଶୋରିବି ନାହିଁ, ମୁଁ ତୁମକୁ ଭୁଲି ପାରିବି ନାହିଁ। ଆଉ ତୁମର ଆକୃତି ମୋର ପାପୁଲି ଦ୍ୱୟରେ ମୁଁ ଲେଖିକି ରଖିଛି। ମାନେ ଭାବି ଦେଖନ୍ତୁ, ପରମେଶ୍ୱର ଆପଣଙ୍କୁ ଏତେ ଭଲ ପାଆନ୍ତି, ଏତେ ଯତ୍ନ ନିଅନ୍ତି, ତଥାପି ଭୟରେ କାହିଁକି ବାସ କରିବେ? ମୋ ଭିତରେ ବି ଭୟଟା ଥିଲା ଯେତେବେଳେ ମୁଁ ଜାଣିଲି ଯେ ପ୍ରଭୁଙ୍କର ଅଜ୍ଞାତ ସାରରେ ମୋ ଜୀବନରେ କିଛି ଘଟିବ ନାହିଁ।
ତେବେ ମୁଁ କାହିଁକି ବିକଳ ହେବି, କାହିଁକି ବ୍ୟତିବ୍ୟସ୍ତ ହେବି? କଣ ସେ ଜାଣନ୍ତି ନାହିଁ? ତାଙ୍କର ବିନା ଅନୁମତିରେ ଆପଣଙ୍କ ଜୀବନରେ କିଛି ଘଟିବନି। ସେ କହୁଛନ୍ତି ଗୋଟିଏ ଘର ଚଟିଆ ମଧ୍ୟ ତଳେ ପଡ଼ିବ ନାହିଁ। ଆଉ ଆପଣ ତ ତାଠାରୁ ଶ୍ରେଷ୍ଠ ଅଟନ୍ତି। ତେଣୁ ଆପଣ ଜମା ବିଚଳିତ ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଗୋଟେ ପଦ ଲେଖାଯାଉଛି ଜିଖରିୟ ତାର 2 ପର୍ବ 8 ପଦରେ, କାରଣ ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି। କିଏ? ସୈନ୍ୟାଧିପତି ସଦାପ୍ରଭୁ, ସ୍ୱର୍ଗର ସୈନ୍ୟ ବାହିନୀର ଯେ ଅଧିପତି ଅଟନ୍ତି, ସେ ଏ କଥା କହନ୍ତି, ଯେଉଁ ଗୋଷ୍ଠୀଗଣ ତୁମମାନଙ୍କୁ ଲୁଟିଲେ ସେମାନଙ୍କ ନିକଟକୁ ମହିମାର୍ଥେ ସେ ମୋତେ ପ୍ରେରଣ କରିଅଛନ୍ତି। କାରଣ ଯେଉଁ ଲୋକ ତୁମକୁ ସ୍ପର୍ଶ କରେ, ସେ ତାହାଙ୍କ ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ। ମାନେ ଯଦି ଜଣେ ଲୋକ ଆପଣଙ୍କୁ ସ୍ପର୍ଶ କରୁଛି, ସେ ପ୍ରଭୁଙ୍କର ଚକ୍ଷୁର ପିତୁଳାକୁ ସ୍ପର୍ଶ କରୁଛି। ମାନେ ଭାବି ଦେଖନ୍ତୁ, ଆପଣଙ୍କୁ ଯୋଉ କଷ୍ଟ ହଉଛି, ଆପଣଙ୍କ ଶରୀରର କଷ୍ଟ ହଉଛି, କିନ୍ତୁ ପ୍ରଭୁଙ୍କର ଚକ୍ଷୁର ପିତୁଳାରେ କଷ୍ଟ ହଉଛି। ତାମାନେ ସେ ଆପଣଙ୍କ ପାଇଁ କେତେ ଚିନ୍ତିତ, କେତେ ବ୍ୟତିବ୍ୟସ୍ତ। ଆପଣ ଏତେ ୱରିଡ କାହିଁକି? ଆପଣଙ୍କ ଚତୁଃପାର୍ଶ୍ୱରେ ଗୁଡ଼େ ଘଟଣା ଘଟୁଛି, କିନ୍ତୁ ତାଙ୍କ ଅଜ୍ଞାତ ସାରରେ ଘଟିବ ନାହିଁ। ସେ ସବୁ ଜାଣନ୍ତି। ତେଣୁ ମୁଁ ଆପଣ କହିବା ପାଇଁ ଚାହେଁ, ନିର୍ଭୟରେ ବାସ କରନ୍ତୁ, ଶାନ୍ତିରେ ଶୁଅନ୍ତୁ, ଆରାମରେ ଖାଆନ୍ତୁ। ଯୋଉଠି ବି ଅଛନ୍ତି, ଆପଣ ହୁଏତ ଏକୁଟିଆ ଘର ରହିପାରେ, ଆପଣ ଜଙ୍ଗଲରେ ରହିପାରନ୍ତି, ଗୋଟେ ଛୋଟିଆ ଗାଁରେ ରହିପାରନ୍ତି, ଆପଣ ଅଳ୍ପ ସଂଖ୍ୟକ ଲୋକ ରହିପାରନ୍ତି, ଆପଣଙ୍କ ଘରେ ହୁଏତ ଭଲ କବାଟ ନାହିଁ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହିଁ। ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି। ସେ ଅନୁମତି ନ ଦେବା ପର୍ଯ୍ୟନ୍ତ କିଛି ହବ ନାହିଁ, କିଛି ହବ ନାହିଁ। ଆପଣ ମଧ୍ୟ ଅତୀତରେ ଦେଖିଛନ୍ତି, ଏବେ ଭୟଗ୍ରସ୍ତ ହୁଅନ୍ତୁ ନାହିଁ। ସେ କହିବା ପାଇଁ ଚାହାନ୍ତି ଆପଣଙ୍କୁ, ନିର୍ଭୟରେ ବାସ କର, ମୁଁ ଅଛି। ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ଭାବି ଦେଖନ୍ତୁ, ଆପଣଙ୍କ ରକ୍ଷକ, ଆପଣଙ୍କ ପ୍ରଭୁ, ଆପଣଙ୍କ ପ୍ରତିପାଳକ, ଯାହାଙ୍କଠାରୁ ଆପଣଙ୍କ ସାହାଯ୍ୟ ଆସେ, ଯେ ଆପଣଙ୍କ ଶ୍ୱାସବାୟୁ ଦେଇଛନ୍ତି, ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ତାଙ୍କୁ ଜାଗ୍ରତ କରିବାର ଆବଶ୍ୟକ ନାହିଁ, ତାଙ୍କୁ କହିବାର ଆବଶ୍ୟକ ନାହିଁ, ପ୍ରଭୁ ଆପଣ ଜାଣନ୍ତି ନା ନାହିଁ। ତେଣୁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ କୌଣସି ବିଷୟରେ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ତାଙ୍କ ଅଜ୍ଞାତ ସାରରେ ଆପଣଙ୍କ ଜୀବନରେ କିଛି ଘଟିବ ନାହିଁ। ମୁଁ ବାରମ୍ବାର ଏଇ କଥା କହିବା ପାଇଁ ଚାହେଁ, ଆଗାମୀ ସମୟରେ ଗୁଡ଼େଇ ବିଷୟ ଆଗ ପଛ ଘଟିବ, କିନ୍ତୁ ଆପଣ ବିଚଳିତ ହୁଅନ୍ତୁ ନାହିଁ। ଗୀତ ରଚକ କଣ କହୁଛନ୍ତି ଦେଖନ୍ତୁ, ଦାଉଦ 31 ଗୀତର ତାର 15 ପଦରେ, ମୋହର ସମୟ ସବୁ ତୁମ୍ଭର ହସ୍ତଗତ, ମୋର ଶତ୍ରୁଗଣ ହସ୍ତରୁ ଓ ମୋ ତାଡ଼ନାକାରୀମାନଙ୍କ ଠାରୁ ମତେ ରକ୍ଷା କର। ଆପଣ ରକ୍ଷା କରନ୍ତୁ, ଆପଣ ଉଦ୍ଧାର କରିବେ, ମତେ ବ୍ୟସ୍ତ ହେବାର କଣ ଅଛି? ଲେଖାଯାଉଛି, ମୋହର ସମୟ ସବୁ ତୁମର ହସ୍ତଗତ। ମାନେ ଆପଣଙ୍କର ସମୟ, ଆପଣଙ୍କ ଟାଇମ, ଆପଣ କେତେ ଦିନ ଜଗତରେ ରହିବେ, ଆପଣ କେବେ ମରିବେ, କଣ ଘଟିବ କଣ ଘଟିବ ନାହିଁ, ସବୁ କିଛି ସେ ଜାଣନ୍ତି। ତେଣୁ ଆପଣ ନିର୍ଭୟରେ ବାସ କରନ୍ତୁ, ନିର୍ଭୟରେ। ସେ ଆପଣଙ୍କ ସହିତ ଅଛନ୍ତି, ସୈନ୍ୟାଧିପତି ସଦାପ୍ରଭୁ। ଆଉ ଯଦି କିଛି ଘଟୁଛି, ତାଙ୍କ ଅନୁମତିରେ ଘଟୁଛି, ତାଙ୍କ ଇଚ୍ଛା ମତେ ଘଟୁଛି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରାର୍ଥନା କରିବା କି ଆଜିଠାରୁ ପ୍ରଭୁ ମତେ ନିର୍ଭୟରେ ବାସ କରିବା ପାଇଁ ଦିଅ ବୋଲି। ହୁଏତ ଆପଣଙ୍କୁ ପଚାରିବା ପାଇଁ କେହି ନାହାନ୍ତି, ଆପଣ ଗତ ବୟସ୍କ ହେଇଗଲେଣି, ଏକୁଟିଆ ଅଛନ୍ତି, ପାଖରେ କେହି ନାହାନ୍ତି, ବାର୍ଦ୍ଧକ୍ୟ ଆସିଗଲାଣି। ପ୍ରଭୁ ଅଛନ୍ତି ପରା। ସେ କହିଛନ୍ତି, ତୁମର ପକ୍ୱ କେଶରେ ମଧ୍ୟ ଆମେ ସେହି ଅଟୁ। ଅନ୍ୟମାନେ ଛାଡ଼ି ପାରନ୍ତି, ମାନେ ଏତେ ଏସୁରେନ୍ସ ଦଉଛନ୍ତି, ଯିଏ ତୁମକୁ ମାତାର ଗର୍ଭରୁ ଗଠନ କରିଛନ୍ତି, ତୁମର ପକ୍ୱ କେଶ ପର୍ଯ୍ୟନ୍ତ, ମାନେ ଆପଣଙ୍କର ଜଗତର ରହଣୀ କାଳ ପର୍ଯ୍ୟନ୍ତ, ମାନେ ଆପଣ କବରରେ ଯିବା ପର୍ଯ୍ୟନ୍ତ ସେ ଆପଣଙ୍କ ସହିତ ଅଛନ୍ତି। ଆଉ କବରରେ ଗଲା ପର୍ଯ୍ୟନ୍ତ ସ୍ୱର୍ଗରେ ଆପଣ ଯିବେ। ତେଣୁ ଆପଣଙ୍କ ପାଇଁ ଏତେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଅନେକକୁ ମୁଁ ଦେଖୁଛି, ଘରୋଇ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ପିଲାଙ୍କ ସମସ୍ୟା, ସେମାନେ ଝାଉଁଳି ପଡ଼ିଲେଣି। ସ୍ୱାସ୍ଥ୍ୟ ସେମାନଙ୍କ ବହୁତ କ୍ଷତି ହେଲାଣି। କଣ ପାଇଁ ଏତେ ଚିନ୍ତା? ପ୍ରଭୁ ଅଛନ୍ତି ଆପଣଙ୍କ ସହିତ, ନିର୍ଭୟରେ ବାସ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଆପଣ ବାରମ୍ବାର ଆମକୁ କହିବା ପାଇଁ ଚାହାନ୍ତି, ପୁଅରେ ଝିଅରେ, ତୋର ଚିନ୍ତା କରିବାର ଆବଶ୍ୟକ ନାହିଁ, ମୁଁ ଅଛି, ମୁଁ ତୋ ସହିତ ଅଛି, ମୁଁ ତୋର ଯତ୍ନ ନେଉଛି, ମୁଁ ତୋତେ ସୁରକ୍ଷା ଦେବା ପାଇଁ ଅଛି, ମୁଁ ତୋର ସପକ୍ଷରେ ଅଛି, ତମର ସମସ୍ତ କେଶ ହିଁ ଗଣାଯାଇଅଛି। ପ୍ରଭୁ, ଏତେ ପ୍ରେମ କରିବା ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆମର ଆକୃତି ଆପଣଙ୍କ ପାପୁଲି ଦ୍ୱୟରେ ଆପଣ ଲେଖି ରଖିଛନ୍ତି। ପ୍ରଭୁ, ଆପଣ ଆମକୁ ଆପଣଙ୍କ ଚକ୍ଷୁର ପିତୁଳା କରି ରଖିଛନ୍ତି। ଆମର ସମୟ ସବୁ ଆପଣଙ୍କର ହସ୍ତଗତ। ଧନ୍ୟବାଦ ଦଉଛି ପ୍ରଭୁ, ଆମ ପାଇଁ ଆପଣ ଏତେ ମନୋଯୋଗୀ। ଆଜି ଯେଉଁମାନେ ବ୍ୟତିବ୍ୟସ୍ତ, ନିରାଶ ହେଇଯାଇଛନ୍ତି, ଭୟରେ ଅଛନ୍ତି, ତାଡ଼ନାର ଘେରରେ ଅଛନ୍ତି, ସଙ୍କଟ ମଧ୍ୟରେ ଅଛନ୍ତି, ନିସଙ୍ଗତାରେ ଅଛନ୍ତି, ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି, ପ୍ରଭୁ, ସେମାନଙ୍କର ବାର୍ଦ୍ଧକ୍ୟ ସମୟରେ ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ କେହି ନାହିଁ, ସାହାଯ୍ୟ କରିବା ପାଇଁ କେହି ନାହିଁ। ଏପରି ସମୟରେ ପ୍ରଭୁ, ଆପଣଙ୍କ ବାକ୍ୟ ସେମାନଙ୍କ ପାଇଁ ଏକ ସଞ୍ଜୀବନୀ ପରି। ପ୍ରଭୁ, ସେମାନଙ୍କର ମୃତ ପ୍ରାୟ ଶରୀରରେ ବଳ ଯୋଗାଅ ବୋଲି ପ୍ରାର୍ଥନା କରୁଛି। ବଳିଷ୍ଠ କର, ଶକ୍ତିଯୁକ୍ତ କର, ଆପଣଙ୍କ ଉପରେ ନିର୍ଭର ରଖି ନିର୍ଭୟରେ ବାସ କରିବା ପାଇଁ ଦିଅ। ଦୟା କର ପ୍ରଭୁ, ଆପଣଙ୍କ ଦୟାକୁ ଚାହିଁକି ରହୁଛୁ। ଆଜିଠାରୁ ଆମର ପରବର୍ତ୍ତୀ ଦିନ ଗୁଡ଼ିକ ଆପଣ ହିଁ ଆମ ସାଙ୍ଗରେ ରୁହନ୍ତୁ। ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ। ମୁଁ ଜାଣେ ନା ପ୍ରଭୁ କଣ ସମସ୍ୟାରେ ଅଛନ୍ତି, ରୋଗରେ, ଋଣରେ, ଅଭାବରେ, ନିସଙ୍ଗତାରେ, ବିପରୀତ ପରିସ୍ଥିତିରେ, ଗୋଟେ ଭୟର ବାତାବରଣ, ଗୋଟେ ଚାପ ମଧ୍ୟରେ କେମିତି ପରିସ୍ଥିତିରେ ଅଛନ୍ତି ମୁଁ ଜାଣେ ନା, କିନ୍ତୁ ଜାଣେ ଆପଣ ସବୁ ଜାଣନ୍ତି। ଆପଣ ଦୟା କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ସାକ୍ଷାତ କରିବା। ସମସ୍ତଙ୍କୁ ନମସ୍କାର।